ୱାଲ୍ଟିୟର ଡିଆରଏମ ଅନୁପ ଶତପଥୀ ଦିନିକିଆ ରାୟଗଡ଼ା ଗସ୍ତରେ ଆସି ଷ୍ଟେସନରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ରେଳ ଷ୍ଟେସନରେ ଯେଉଁ ନବୀକରଣ କାର୍ଯ୍ୟ ତ୍ୱରାନ୍ୱିତ ବେଗରେ ଚାଲିଥିବା ବେଳେ ଅମୃତ ଭାରତ ଯୋଜନାରେ ରାୟଗଡ଼ା ରେଳ ଷ୍ଟେସନର ଆହୁରି ନବୀକରଣ କାର୍ଯ୍ୟ ଆଗକୁ କରାଯିବ। ଏଥିପାଇଁ 230 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ଯୋଜନା ଥିବା ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି। ଏଥିସହ ଯେଉଁ ତୃତୀୟ ଲାଇନ୍ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ଅଗଷ୍ଟ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସେ କହିବା ସହିତ ଏହି ଲାଇନ୍ କାର୍ଯ୍ୟକ୍ଷମ ହେବ, ଆହୁରି ଅଧିକ ଟ୍ରେନ୍ ଏହି ରୁଟ୍ରେ ଚଳପ୍ରଚଳ କରିବ ବୋଲି ସେ ସୂଚନା ଦେଇଛନ୍ତି। ୱାଲ୍ଟିୟର ଡିଭିଜନର ଡିଆରଏମ ଅନୁପ କୁମାର ଶତପଥୀ ନିଜ ସିନିୟର ଅଫିସରଙ୍କ ସହ ଆସି ରାୟଗଡ଼ା ନୂତନ ରେଳ ଷ୍ଟେସନରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ କି ୱାଲ୍ଟିୟର ଡିଆରଏମ ଅନୁପ ଶତପଥୀଙ୍କ ଇତିମଧ୍ୟରେ ବଦଳି ହୋଇଯାଇଥିବା ବେଳେ ଏହା ଥିଲା ତାଙ୍କର ଶେଷ ଗସ୍ତ। ଡିଆରଏମ୍ଙ୍କ ଏହି ପରିଦର୍ଶନ ସମୟରେ ତାଙ୍କ ସହ ADRM Manoj Kumar Sahu, senior divisional engineer PK Maharana, ବରିଷ୍ଠ divisional mechanical engineer SK Patra ଯୋଗ ଦେଇଥିଲେ। ଏହି ଅବସରରେ ମଝି ଘରିଆଣୀ ଜମି ହସ୍ତାନ୍ତର ନେଇ ଦେଖାଦେଇଥିବା ଅନିଶ୍ଚିତତାକୁ ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଶ୍ରୀ ଶତପଥୀଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଜମି ହସ୍ତାନ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଶ୍ରୀ ଶତପଥୀ କହିଛନ୍ତି। ଏହି ଗସ୍ତ ପୂର୍ବରୁ ଡିଆରଏମ୍ ଶତପଥୀ ଗୁଣପୁର ରେଳ କାର୍ଯ୍ୟକ୍ରମକୁ ମଧ୍ୟ ତଦାରଖ କରିଥିଲେ।
କାମ କରିଛୁ ବୋଲି ଲୁଚିକି ପଳେଇନି, ଫେରିକି
ନାଇଁ, ସେ କଥା ନାଇଁ ସାର୍, ଆପଣଙ୍କୁ ଝୁରୁଛୁ କହିବା ଉଦ୍ଦେଶ୍ୟ ହେଲା ସାର୍, ସେଇ ଲାଇନ୍ ଆପଣଙ୍କୁ ଆମେ ଝୁରୁଛୁ।
ପୁରା ଡିଭିଜନ ରାୟଗଡ଼ା ସବୁଠୁ ମ୍ୟାକ୍ସିମମ୍।
କଥା।
ୟେସ୍। ଆପଣ ରାୟଗଡ଼ାରେ ଯୋଉ ଷ୍ଟେସନ ଆସିବ, କମ ସେ କମ 230 କୋଟି ଟଙ୍କାର ଷ୍ଟେସନ ଆସିବ। ନୂଆ ଷ୍ଟେସନ ବିଲ୍ଡିଂ ସେପଟେ ଯୋଉ ହବ, ଏ ଟ୍ରିପଲ ଲାଇନ୍ ଏବେ ମାସେ ଦେଢ଼ ମାସ ଭିତରେ ମ୍ୟାକ୍ସିମମ୍ ଏଠୁ ସିଙ୍ଗାପୁର ରୋଡ଼ ଆପଣଙ୍କର ଥାର୍ଡ ଲାଇନ୍ ଖୋଲିବ। ତାପରେ ଏଠୁ ଯେତେବେଳେ ବିଜୟନଗରମ ଲାଗିପାରେ 2 ବର୍ଷ, ବଟ୍ ବିଭିନ୍ନ ପ୍ୟାଚ୍ରେ ଆସନ୍ତା ବର୍ଷ ଦୁଇ ତିନିଟା ପ୍ୟାଚ୍ ଖୋଲିବାର ଅଛି। ଖୋଲିଲେ ଆପଣଙ୍କର ଏଠି କଞ୍ଜେସନ୍ ଖତମ ହେଇଯିବ, ନୂଆ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ।
ଏବେ ସାର୍ ଆମକୁ
ସେରେ ଯିଏ ଆସିବେ ସେ ସେୟା କରିବେ। ଆମ ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ଅଛନ୍ତି, ରହୁଛନ୍ତି।
ସାର୍।
ସେମାନେ ସମସ୍ତେ ଆମର ଅଂଶ। ଏଠି ଆପଣଙ୍କ ରିପ୍ରେଜେଣ୍ଟେଟିଭ ରହୁଛନ୍ତି, ଏଇଏନ୍ ଜଣେ ରହିବେ, ସବୁବେଳେ ଥିଲେ ରହିବେ। ଖବର ପାଇବାରେ ରେଲୱେ ବହୁତ ଟ୍ରାନ୍ସପାରେଣ୍ଟ ଅର୍ଗାନାଇଜେସନ।
ନାଇଁ, ଖବର ନାହିଁ। ଆଜ୍ଞା, ନାଇଁ, ଆମେ
ଅଛନ୍ତି ସେ ଗ୍ରୁପରେ ଆମର ପ୍ରୋଟୋକଲ ଇନ୍ସପେକ୍ଟର ଅଛନ୍ତି, ଆମର ପବ୍ଲିସିଟି ଇନ୍ସପେକ୍ଟର ଅଛନ୍ତି, ରହିବେ, ଯିଏ ବି ରହିବେ। किसी के लिए कुछ रुकता नहीं है। ଚରୈବେତି ଚରୈବେତି ହେଲା।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।